ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆଜି ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ପ୍ରଥମେ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିଲା। ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯିବା ସହ ବନ୍ୟା ପାଣି ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 622.08 ଫୁଟ। ଗତକାଲି ହୀରାକୁଦର ଗୋଟିଏ ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟା ଜଳ। 3 ଘଣ୍ଟା ପରେ ଖୋଲାଯାଇଥିବା 7 ନମ୍ବର ଗେଟ୍କୁ ବନ୍ଦ କରି ଦିଆଯାଇଥିଲା।
ଅବବାହିକାରେ ଯେଉଁ ପ୍ରବଳ ବର୍ଷା ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ଅନେକ ବର୍ତ୍ତମାନ ଅନେକାଂଶରେ ସୁଧୁରି ଯାଇଛି। ବର୍ତ୍ତମାନ ପିକ୍ ଫ୍ଲଡ଼୍ ଅଲରେଡ଼ି ମୁଣ୍ଡୁଳି ପାସ୍ କରିଯାଇଛି ଏବଂ ଅଲରେଡ଼ି ଫଲିଂ ଟ୍ରେଣ୍ଡ ଅଛି। ତେଲ ପରଠୁ ଯେଉଁ ନଦୀ ଗୁଡ଼ା ସବୁ ଶୁଖିଲା ପଡ଼ିଛି, ତେଣୁ ସେଇ ନଦୀରେ କିଛି ପାଣି ପଶିକି ବ୍ୟାକ୍ ୱାଟର ହିସାବରେ ଯାଇକି ଆମ ଟିକେ ବନ୍ୟା ପ୍ରକୋପଟା କମିଗଲା। ତେଣୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସେମିତି ଆଉ ବିଶେଷ କିଛି ଅସୁବିଧା ନାହିଁ।
ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଆସିଛି ବନ୍ୟା। ବୁଡ଼ିଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଟିକରପଡ଼ା। ବିଭିନ୍ନ ଅଞ୍ଚଳରେ ପଶିଯାଇଛି ପାଣି। ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ାର 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗଇନ୍ଦି, ବେହେରାସାହି, ମଝିପଡ଼ା, ଟିକରପଡ଼ା ଗାଁ ଜଳବନ୍ଦୀ। ବନ୍ୟା ପାଣିରେ ବୁଡ଼ିଛି ଶତାଧିକ ମାଟି ଚାଳ, ଛପର ଏବଂ କୋଠାଘର। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା।
ରହିଛୁ, ଖିଆ ନାହିଁ ପିଆ ନାହିଁ। କାଲିଠୁ ଘର ଦ୍ୱାର ପାଣି, ଜିନିଷପତ୍ର ସବୁ ଭାସୁଛି। ଆଉ ଛୁଆ ପିଲା କେହି ଖାଇବା ପିଇବା କିଛି ନାହିଁ।
ବେଶୀ ଭୟ ରହୁଛି କୁମ୍ଭୀର ପାଣିକି ପଶିବା ପାଇଁ, ଯାହାକି ଅଯତ ଅବସ୍ଥାରେ ଦେଖୁଛନ୍ତି ପ୍ରବଳ ପାଣି ସବୁଆଡ଼େ ଦେଖନ୍ତୁ, କିନ୍ତୁ ଡଙ୍ଗା ଯାହାକି ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି, ଯାହାଫଳରେ ଆମେ ଏମିତି ଜଳମଗ୍ନ ଅବସ୍ଥାରେ ରହିଛୁ। ଖାଇବା ପିଇବା ଟିକେ ସୁବିଧା ନାହିଁ। ଶୁଖିଲା ଖାଦ୍ୟ ଯାହା ଟିକେ ମିଳୁଛି ତାହା ଟିକେ ଖାଇକି ରହୁଛୁ।
ଆମର ଅନୁଗୁଳ ବ୍ଲକରେ ଆପଣଙ୍କର ଟିକରପଡ଼ା ଗୋଟେ ପଞ୍ଚାୟତ, ଯେହେତୁ ଲୋ ଲ୍ୟାଣ୍ଡ, ମହାନଦୀ ପାଖରେ ପୁରା, ତେଣୁ ପ୍ରତିବର୍ଷ ଏମିତି ପାଣି ମାଡ଼ି ଆସେ। କିନ୍ତୁ ଏଥର ଯେହେତୁ ଅଧିକା ପାଣି ଆସିଯାଇଛି, ତେଣୁ ଟିକରପଡ଼ା ପଞ୍ଚାୟତର 4ଟି ଗାଁ ବର୍ତ୍ତମାନ ଜଳମଗ୍ନ ହେଇଛି। ସେଥିରୁ ଆମ ଟିକରପଡ଼ା ଗାଁର ପ୍ରାୟ ଆପଣଙ୍କ 300 ପାଖାପାଖି ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ। ତାଙ୍କୁ ଆଣିକି ଆମେ ଟିକରପଡ଼ା ହାଇସ୍କୁଲ ଏବଂ ଏମ୍ଇ ସ୍କୁଲ, ପଞ୍ଚାୟତ ଅଫିସରେ ରଖିଛୁ। ସକାଳୁ ତାଙ୍କୁ ଆମେ ଶୁଖିଲା ଖାଦ୍ୟ ଚୁଡ଼ା ଦେଇସାରିଲୁ। ଏବେ ବର୍ତ୍ତମାନ ତାଙ୍କ ରୋଷେଇ ହେଉଛି, ପ୍ରି କିଚେନ୍ ଚାଲିଛି।
ଏପଟେ ମହାନଦୀ ଅବବାହିକାରେ ବନ୍ୟା ସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକରେ ଥିବା ଲୁଣା, ଚିତ୍ରୋତ୍ପଳା, ପାଇକା ଏବଂ ମହାନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ସବୁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନୀଳାଚଳ ସ୍ଲୁଇସ୍ ଗେଟ୍ରେ ଥିବା ଅସ୍ଥାୟୀ ସ୍ଲୁଇସ୍ ଗେଟ୍ ବନ୍ୟା ସ୍ରୋତରେ ଭାସିଯିବାରୁ ବନ୍ୟା ପାଣି ଜନବସତି ଅଞ୍ଚଳରେ ପ୍ରବେଶ କରୁଛି। ଫଳରେ 10ଟି ପଞ୍ଚାୟତର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଯେମିତି ଜାଣିଛନ୍ତି ତ, ଏଇଟା ତ ବନ୍ୟା ଏରିଆ, ବନ୍ୟା ଆସିବ ନିଶ୍ଚିନ୍ତ। ବନ୍ୟା ଆସିଲେ ନିଶ୍ଚିନ୍ତ ବନ୍ଧ ଭାଙ୍ଗିବ। ତାକୁ ବାଲି ବସ୍ତା ଏଇ 2-4 ଦିନ ହେଲା ବାଲି ବସ୍ତା ପକେଇଛନ୍ତି। ସେ ବାଲି ବସ୍ତାରେ ରହିବ କି? ପାଣି ପଶିଲେ ଚାଷ ଜମି ନଷ୍ଟ, ଘର ଦ୍ୱାର ପାଣି ପଶିଯିବ।
ଇଏ ଆମ ନୀଳାଞ୍ଚଳ ପାଖରେ ସୁଇଚ୍ ଗେଟ୍, ତିନୋଟି ନୂଆ ସୁଇଚ୍ ଗେଟ୍ କରାହେଇଥିଲା। ଇଏ ଜଳ ନିଷ୍କାସନ ପାଇଁ ହେଇଥିଲା। ଏଠି ଡିପାର୍ଟମେଣ୍ଟ ସହିତ କଣ୍ଟ୍ରାକ୍ଟର ମ୍ୟୁଚୁଆଲ କରି ବା ତାଙ୍କର ମଧୁଚନ୍ଦ୍ରିକା ଯୋଗେ ଇଏ ଗେଟ୍ କାମ ଲେଟ୍ ହେଇଛି, ଯାହାଫଳରେ କି ଇଏ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, ଆମ ପଞ୍ଚାୟତ ସହିତ ଅନେକ 10ଟି ପଞ୍ଚାୟତ ଆଫେକ୍ଟେଡ଼ ହେବ।
କିନ୍ତୁ କେହି ଆତଙ୍କିତ ହେବାର ନାହିଁ। ଯେତିକି ପାଣି ସ୍ଲୁଇସ୍ ମଧ୍ୟରେ ଲିକ୍ କରୁଥିଲା, ସେଥିରୁ ଗୋଟେ ଭେଣ୍ଟକୁ ଆମେ ଟୋଟାଲି କଣ୍ଟ୍ରୋଲ କରିଛୁ। ଆଉ ଯେଉଁ ଗୋଟେ ଭେଣ୍ଟର ଲିକେଜ୍ ହେଉଛି, ସେଇଟା ବି ଆପଣ ଦେଖନ୍ତୁ, ଗୋଟେ ସଟର ପ୍ଲେଟ୍ ଆମେ ଗଳାଇବା ପାଇଁ ଚେଷ୍ଟା କରୁଛୁ। ସେଇଟା ହେଇଗଲେ 70 ଟୁ 80% ବନ୍ଦ ହେଇଯିବ। ଯେଉଁଠି ବର୍ତ୍ତମାନ ପାଣି ପଶିଛି, କିଛି ଚାଷ ଜମିରେ ପାଣି ମାଡ଼ିଛି, ଅନ୍ୟ କେମିତି ଗାଁ ଫାଁକୁ ଏପର୍ଯ୍ୟନ୍ତ ଟଚ୍ କରିନାହିଁ କି ଟଚ୍ କରିବାର ସମ୍ଭାବନା ବି ନାହିଁ।
ଆସିଛି ବନ୍ୟା। ଏଥିପାଇଁ ତଳମୁଣ୍ଡରେ ନଦୀ କୂଳରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ବହୁଗୁଣିତ ହୋଇଯାଇଛି। ବର୍ଷସାରା ଶୁଖିଲା ପଡ଼ିଥିବା କାଠଯୋଡ଼ି ଏବେ କୂଳ ଖାଉଛି। କାଠଯୋଡ଼ି କୂଳରେ କଟକ ସହରରେ ଗଢ଼ି ଉଠିଥିବା ବସ୍ତି ବାସିନ୍ଦାଙ୍କ ଘର ଭିତରେ ପଶିଯାଇଛି ପାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ରିଲିଫ୍ ବଣ୍ଟା ଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଘରୁ କିଛି ଜିନିଷ ଉଦ୍ଧାର କରିପାରୁନି। ଆଉ ବୋହିଲା ବେଳକୁ ତ ସବୁ ପାଣି ପଶିଗଲା ପଛପଟୁ, ଆଉ ତାକୁ ଟେକିବୁ କୁଆଡ଼ୁ? ଆଉ ଆଗ ପଟ ପାଣି, ପଛପଟେ ବି ପାଣି, ଆଉ ଯାଇପାରିଲୁନି କୁଆଡ଼ୁ।
ଆଗୁଆ ପଶିଥିଲେ ପାଣିଟା ଆମେ ଯାହା କିଛି ବାହାର କରିଥାନ୍ତୁ। ସେ ପଛପଟୁ ପାଣି ପଶିଲା, ପଶିଲା ଯେ ସେ ପଛପଟୁ ପଶିଲା ବେଳକୁ ଇଏ ମୋ ସ୍ୱାମୀ ସହଜେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ ଏ ଜିନିଷ ବାହାର କରିବ କି? ସବୁ ରହିଲା ଭିତରେ। ଆଉ
4ଟା ବେଳକୁ ଘରେ ପାଣି ପଶିଯାଇଛି। ତାପରେ ବହିପତ୍ର ସବୁ ନଷ୍ଟ ହେଇଯାଇଛି, ଯେଉଁ ଜିନିଷପତ୍ର ବି ସବୁ ଭାସୁଛି ଘର ଭିତରେ। ଆଉ କାଲିଠାରୁ ଯାଇ ବାହାରେ ଅଛୁ, ଆଉ ଘର ଭିତରେ ପଶିପାରୁନୁ, ଏବେ ବି ପଶିପାରୁନୁ ଘରେ, ବାହାରେ ଆସି ଠିଆ ହେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ଅସିତ ତ୍ରିପାଠୀ ହେଲେ ମୁଖ୍ୟ ଶାସନ ସଚିବ। 1986 ବ୍ୟାଚ୍ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀଙ୍କ ନାଁରେ ମୋହର ମାରିଛି ସାଧାରଣ ପ୍ରଶାସନ ବିଭାଗ। ଆସନ୍ତା 19 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ମୁଖ୍ୟ ଶାସନ ସଚିବ ଥିବା ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହେବା ପରେ ତାଙ୍କ ସ୍ଥାନରେ ଅସିତ ତ୍ରିପାଠୀଙ୍କୁ ମିଳିଛି ନୂଆ ନିଯୁକ୍ତି। ଅସିତ ତ୍ରିପାଠୀ ଗୃହ ସଚିବ ଏବଂ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଉଛନ୍ତି। ସେ ମୁଖ୍ୟ ଶାସନ ସଚିବ ହେବା ପରେ କିଏ ହେବେ ଗୃହ ସଚିବ, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳପନା।
ଏଇଟା ଗୋଟେ ବଡ଼ privilege for any IAS officer ଏବଂ ମୁଁ ଭାବୁଛି ଏଇଟା ଗୋଟେ ବଡ଼ responsibility, it's a big responsibility. ଏବଂ ଆମ ଓଡ଼ିଶାରେ ବର୍ତ୍ତମାନ administrative priority honourable chief minister ବହୁତ କ୍ଲିୟରଲି ଲେ ଆଉଟ୍ କରିଛନ୍ତି ଯେ ସୋସିଆଲ ଜଷ୍ଟିସ୍ ସେକ୍ଟରରେ ଯେତିକି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଗ୍ରାମ ଅଛି, ତାର କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସିରେ, ଠିକ୍ ସମୟରେ ଏବଂ ଫୁଲ୍ ଇଣ୍ଟିଗ୍ରିଟି ସହିତ 5Tର ପଲିସି କରିକି ସମସ୍ତେ କେମିତି ତା ସୁବିଧା ସୁଯୋଗ ପାଇବେ। ଆଉ ଗୋଟେ ହେଲା ଯେ ଗ୍ରୋଥ୍ ଏରିଆ, ଓଡ଼ିଶାର କେମିତି ପାର୍ କ୍ୟାପିଟା ଇନକମ୍ ବଢ଼ିବ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏସବୁ ମଧ୍ୟ ଆମର ଷ୍ଟେଟ୍ର ପ୍ରାୟୋରିଟି ଏବଂ ୟା ପାଇଁ ମୁଁ ବହୁତ କାମ କରିବି।
ଆଇଏଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ। ଜଙ୍ଗଲ ଏବଂ ପରିବେଶ ସଚିବ ସୁରେଶ ମହାପାତ୍ର ହେଲେ ଉନ୍ନୟନ କମିଶନର। ଏହାସହ ସେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। ବଦଳିଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କୁ ଦାୟିତ୍ୱ। ତାଙ୍କୁ କୃଷି ଉତ୍ପାଦନ କମିଶନର ଭାବରେ ବଦଳି କରାଯାଇଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। 5Tକୁ ଆଧାର କରି ସରକାର ଏହାକୁ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଥାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗ ଏହାକୁ ମାନି କାମ କରିବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ପତାକା ଉତ୍ତୋଳନ କରିବା ସହିତ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ। ଏହି 5T ମନ୍ତ୍ର ଆଡମିନିଷ୍ଟ୍ରେସନକୁ ଅଧିକ ଆକାଉଣ୍ଟେବଲ୍ ଓ ରେସ୍ପନ୍ସିଭ କରିବାରେ ସଫଳ ହେବ। ଗଣତନ୍ତ୍ରରେ ଲୋକ ହିଁ ଶ୍ରେଷ୍ଠ, ତେଣୁ ଆମ ପାଇଁ ଆପଣମାନଙ୍କୁ ମତାମତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ 5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ। ମୋ ସରକାର କାର୍ଯ୍ୟକ୍ରମ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଏହା ଆରମ୍ଭ ହେବ।
73ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ମୋଦି ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ନୌସେନା ପ୍ରମୁଖ ଆଡମିରାଲ କରମବୀର ସିଂ ଏବଂ ଏୟାର ଚିଫ୍ ମାର୍ଶାଲ BS ଧନୁଆଙ୍କୁ ଭେଟିଥିଲେ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ତିନି ସେନାର ମୁଖ୍ୟ ଭାବରେ ଜଣକୁ ମିଳିବ ନିଯୁକ୍ତି। ତାଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା CDS କୁହାଯିବ। ସ୍ଥଳ ନୌସେନା ଏବଂ ବାୟୁସେନାର ସେ ମୁଖ୍ୟ ରହିବେ।
Chief of defence staff CDS इसकी व्यवस्था करेंगे और इस पद के गठन के बाद तीनों सेनाओं के शीर्ष स्तर पर एक प्रभावी नेतृत्व मिलेगा। हिंदुस्तान के सामरिक दुनिया की गति में ये CDS एक बहुत अहम और रिफॉर्म करने का जो हमारा सपना है, उसके लिए बल देने वाला काम है।
ସେପଟେ ଜମ୍ମୁ କାଶ୍ମୀର ଶେରି କାଶ୍ମୀର ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ ହୋଇଛି। ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ ଏଠାରେ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସେ କହିଛନ୍ତି, କାଶ୍ମୀରବାସୀଙ୍କ ପରିଚୟ କେବଳ ସୀମା ଭିତରେ ନୁହେଁ। 73ତମ ସ୍ୱାଧୀନତା ଦିବସ ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ନିଜ ବାସଭବନରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ସେଭଳି ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ସମୟରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ, କପିଲ ସିବ୍ବଲ, BS Hooda, Ahmad ପଟେଲଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଭାରତ ତିବ୍ବତ ସୀମାରେ ଯବାନମାନେ ପତାକା ଉତ୍ତୋଳନ କରିଛନ୍ତି। ନିର୍ଭରତା ସହ ଦିବସ ଉପଲକ୍ଷେ 18,800 ଫୁଟ ଉଚ୍ଚ ପର୍ବତ ଉପରେ ସେମାନେ ପତାକା ଉଡ଼ାଇଥିଲେ। ଆଜି ରକ୍ଷାବନ୍ଧନ ଅବସରରେ ଦିଲ୍ଲୀରେ ସମସ୍ତ ମହିଳାମାନେ ମାଗଣାରେ ବସ୍ରେ ଯାତ୍ରା କରିପାରିବେ। DTC ବା ଦିଲ୍ଲୀ ପରିବହନ ନିଗମ ପକ୍ଷରୁ ସିଟି ଏବଂ NCRର ସମସ୍ତ AC, non AC ବସ୍ରେ ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ନିଃଶୁଳ୍କ ଯାତ୍ରା କରିପାରିବେ। ତରଭୁଜରେ ସ୍ୱାଧୀନତା ସଂଗ୍ରାମୀଙ୍କ ମୁହଁ ଚିତ୍ର ଆଙ୍କିଲେ ଜଣେ ପରିବା ବିକାଳୀ। ତରଭୁଜରେ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସରୋଜିନୀ ନାଇଡୁଙ୍କ ମୁହଁ ଆଙ୍କିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତ୍ରିରଙ୍ଗା ରଙ୍ଗରେ ସଜେଇ ହୋଇଛି ଶିବଲିଙ୍ଗ। ସ୍ୱାଧୀନତା ଦିବସ ଅବସରରେ ଉତ୍ତରାଖଣ୍ଡ ଋଷିକେଶରେ ଥିବା ଚନ୍ଦ୍ରେଶ୍ୱର ମହାଦେବ ମନ୍ଦିରରେ ଶିବଲିଙ୍ଗଙ୍କୁ ତ୍ରିରଙ୍ଗରେ ସଜାଇ ଯାଇଛି।
ମହାରାଷ୍ଟ୍ର ପୁଣେରେ 9 ବର୍ଷୀୟ ବାଳକ ଐଦିତ୍ୟ ଭାରତୀୟ ବିଶ୍ୱର ଅନ୍ୟତମ ଉଚ୍ଚ ଶୃଙ୍ଗ ତାଞ୍ଜାନିଆ ସ୍ଥିତ ମାଉଣ୍ଟ କିଲିମିଞ୍ଜରୋରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଗତ ଜୁଲାଇ 31ରେ ସେହି ଅଭିଯାନ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ 2016ରେ ମାତ୍ର 6 ବର୍ଷ ବୟସରେ ସଫଳତାର ସହିତ ଏଭରେଷ୍ଟ ଶୃଙ୍ଗ ଚଢ଼ିଥିଲେ। ନିଜ ସ୍ୱାଧୀନତାର ବର୍ଷପୂର୍ତ୍ତି ଅବସରରେ ଆଜି ଭାରତକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ କହିଛନ୍ତି, ଭାରତ ସରକାର ଏବେ କାଶ୍ମୀରରେ ଅଟକି ନାହିଁ, ପିଓକେରେ ମଧ୍ୟ ଆକ୍ରମଣ କରିବ। ଯଦି ଭାରତ ସରକାର ଏଭଳି କରନ୍ତି, ତେବେ ଆମେ ମଧ୍ୟ ଏହାର କଡ଼ା ଜବାବ ଦେବୁ। ଆମେ ଏବଂ ଆମର ସୈନ୍ୟମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଇମ୍ରାନ ଖାନ। ଆତଙ୍କବାଦୀ ଏବଂ ମାଓବାଦୀଙ୍କ ମୁକାବିଲା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଏକ ଫୋର୍ସ ଗଠନ କରାଯାଇଛି, ଯାହାର ନାଁ ରହିଛି Commando for Railway Security Corps। ଏନେଇ ଆଜି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ରେଳ ସୁରକ୍ଷା ଏବଂ ରେଳ ସମ୍ପତ୍ତିର ସୁରକ୍ଷା କରିବ ଏହି କୋର୍ସ। ହରିୟାଣା ରୋହତକରେ ଥିବା ସୋନାରିଆ ଜେଲକୁ ଦେଶ ବିଦେଶରୁ 7000ରୁ 8000 ଚିଠି ସହିତ ରାକ୍ଷୀ ଆସିଛି। ଏହି ଚିଠି ସବୁ ଗୁରମିତ ରାମ ରହିମ ସିଂଙ୍କର ନାଁରେ ଆସିଛି। ରାମ ରହିମଙ୍କର ଆଜି ଜନ୍ମଦିନ ହୋଇଥିବାରୁ ତାଙ୍କ ପାଖକୁ ଏହି ଚିଠି ସବୁ ଆସିଛି। ଚିଠିଗୁଡ଼ିକୁ ଯାଞ୍ଚ କରିବାକୁ ପୋଷ୍ଟମାଷ୍ଟରଙ୍କୁ ବହୁ ଅସୁବିଧା ହେଉଥିବା ପୋଷ୍ଟମାଷ୍ଟର କହିଛନ୍ତି। ପବିତ୍ର ରକ୍ଷାବନ୍ଧନ ଅବସରରେ ପଞ୍ଜାବର ଅଟାରୀ ୱାଘା ସୀମାରେ ମହିଳାମାନେ ବିଏସ୍ଏଫ୍ ଯବାନମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏନେଇ ଯବାନମାନଙ୍କ ମଧ୍ୟରେ ବେଶ୍ ଖୁସି ପ୍ରକାଶ ପାଇଥିଲା। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଇଛନ୍ତି ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ସେ ମୋଟ 301ଟି ଦିନିକିଆ ମ୍ୟାଚ୍ ଖେଳି ସର୍ବାଧିକ 10,408 ରନ୍ କରିଛନ୍ତି। ଏଥିରେ ରହିଛି 25ଟି ଶତକ ଏବଂ 54ଟି ଅର୍ଦ୍ଧଶତକ। ଛକା ମାଷ୍ଟର ରୂପେ ପରିଚିତ ଗେଲ୍ ମୋଟ 331ଟି ଛକା ମାରିଛନ୍ତି। ହାଇଦ୍ରାବାଦ ସ୍ପେଶାଲ ପୋଲିସ କବ୍ଜାରେ ଚାରିଜଣିଆ ଲୁଟେରା ଟିମ୍। ମେ ମାସରେ ଗୋଟିଏ ଏଟିଏମ୍ରୁ 58 ଲକ୍ଷ ଟଙ୍କା ଲୁଟି ନେଇଥିଲା ଏହି ଟିମ୍। ତାଙ୍କ ନିକଟରୁ ନଗଦ 4,10,000 ଟଙ୍କା ସହ 6ଟି ମୋବାଇଲ ଏବଂ 6 କେଜି ଗଞ୍ଜେଇ ଜବତ କରାଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ସିରିଜ୍ ବିଜୟ। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଛି Team India. Man of the series ବିବେଚିତ ହୋଇଛନ୍ତି ବିରାଟ କୋହଲି। ଏହି ଗସ୍ତରେ ବିରାଟ ଦୁଇଟି ଶତକ ହାସଲ କରିଛନ୍ତି। ଆଇସିସି ର୍ୟାଙ୍କିଂରେ ଭାରତ 122 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। 125 ପଏଣ୍ଟ ପାଇ ତାଲିକାର ଆଗରେ ରହିଛି ଇଂଲଣ୍ଡ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ବିସ୍ଫୋରକ କ୍ରିସ୍ ଗେଲ୍ ଏବଂ ଇଭିନ୍ ଲୁଇସ୍ଙ୍କ ଓପନିଂ ଯୋଡ଼ି 115 ରନ୍ ଯୋଡ଼ିଥିଲେ। ବର୍ଷା ଯୋଗୁଁ ମ୍ୟାଚ୍ ବାଧା ହେବା ପରେ 35 ଓଭର ବିଶିଷ୍ଟ ହୋଇଥିଲା। ଭାରତ ଆଗରେ ଡିଏଲ୍ ମେଥଡରେ 255 ରନ୍ର ସଂଶୋଧିତ ଲକ୍ଷ୍ୟ ରହିଥିଲା। ଜବାବରେ ଦୁଇ ଭାରତୀୟ ଓପନର ଶିଖର ଧୱନ ଏବଂ ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ। ତେବେ ରୋହିତ 10 ରନ୍ରେ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ କିଙ୍ଗ କୋହଲି। ଶିଖରଙ୍କ ସହ 66 ରନ୍ର ଭାଗିଦାରୀ ଟିମ୍ ଇଣ୍ଡିଆକୁ ଦୃଢ଼ ସ୍ଥିତିକୁ ଆଣିଥିଲା। ପରେ କ୍ରିଜ୍କୁ ଆସିଥିଲେ ୟଙ୍ଗଷ୍ଟାର ଶ୍ରେୟସ ଆୟର। ବିରାଟ ଏବଂ ଶ୍ରେୟସଙ୍କ ପାର୍ଟନରସିପ୍ ମ୍ୟାଚ୍ ବିଜୟୀ ଥିଲା। ଶ୍ରେୟସ ପୁଣି ଏକ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି। ପୁଣି ବିରାଟଙ୍କ ବ୍ୟାଟ୍ରୁ ଶତକ, ଶତକ ନମ୍ବର 43। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 120 ରନ୍ ସହ ଅନେକ ରେକର୍ଡ ଭାଙ୍ଗିଛନ୍ତି ବିରାଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବ୍ୟକ୍ତିଗତ ଭାବେ ସର୍ବାଧିକ 2000 ରନ୍ ଅତିକ୍ରାନ୍ତ କରିଛନ୍ତି ବିରାଟ। ଏଥିପାଇଁ ସେ 34ଟି ମ୍ୟାଚ୍ ଖେଳିଛନ୍ତି। ସେହିଭଳି ଏକ ଦିବସରେ ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଛନ୍ତି କୋହଲି। ଏକ ଦିବସରେ ମୋଟ 11,520 ରନ୍ କରିସାରିଲେଣି। ତାଙ୍କ ଉପରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବ୍ରେକ୍ ପରେ ସ୍ୱାଗତ। ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ଭିତରେ 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନେକ ଛାତ୍ରଛାତ୍ରୀ ମଧ୍ୟ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ଥିଲେ। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ତାଳଚେର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ଭିତରେ ବିଭିନ୍ନ ଅଧିକାରୀ, ସଂଗଠନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ପଟ୍ଟାମୁଣ୍ଡାଇ ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରେ ଦେଶାତ୍ମବୋଧକ ସଙ୍ଗୀତକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେପଟେ ମାଓ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲା ସଦର ମହକୁମା ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଏହି ଅବସରରେ ପୋଲିସ ବାହିନୀ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର 22ଟି ପରେଡ୍ ଦଳ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଷ୍ଟାଡିୟମରେ 73ତମ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀ ଏବଂ ସାଧାରଣ ଜନତା ମଧ୍ୟ ଅଂଶଗ୍ରହଣ କରିଥିଲେ।
ସେପଟେ ବାରିପଦାରେ ଉତ୍ସାହର ସହିତ ପାଳନ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ପଞ୍ଚାୟତିରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳ 9:15ରେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏପଟେ ସମ୍ବଲପୁର କଚେରୀ ଛକଠାରେ ମଧ୍ୟ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଶକ୍ତି ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଉତ୍ତରାଞ୍ଚଳ ଡିଆଇଜିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଯାଜପୁରରେ 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବାଦ ପଡ଼ିନି ଗଜପତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ବିଭିନ୍ନ ସ୍କୁଲ, କଲେଜ ଏବଂ ପୋଲିସ ବିଭାଗର ମୋଟ 26ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ସେପଟେ ସୋରଡ଼ାରେ 73ତମ ସ୍ୱାଧୀନତା ଦିବସ ପାଳିତ। ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 33ଟି ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜଗତସିଂହପୁର ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପତାକା ଉତ୍ତୋଳନ କରିବା ସହିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜଗତସିଂହପୁର ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ବାର୍ ହଲ୍ ପରିଷଦରେ ଓକିଲ ସଂଘ ସଭାପତି ସୁବ୍ରତ ଶତପଥୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀମାନଙ୍କ ସହିତ ବାର୍ର ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏପଟେ ଐତିହାସିକ ବାରବାଟୀ ଷ୍ଟାଡିୟମରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଯାଇଛି। ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ରେ 28ଟି ଗ୍ରୁପ୍ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଅନେକ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏପଟେ 73ତମ ସ୍ୱାଧୀନତା ଦିବସ ଅବସରରେ ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ସମାଜବାଦୀ ପାର୍ଟି ଓଡ଼ିଶା ମୁଖ୍ୟ ରବି ବେହେରାଙ୍କ ସମେତ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ଏବଂ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏପଟେ ସ୍ୱାଧୀନତା ଦିବସ ଅବସରରେ ଖଣ୍ଡଗିରି ଆଶ୍ରମ ଯୁବ ସଂଘ ଦ୍ୱାରା ଦେଶଭକ୍ତି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟଦେବ ବିହାରଠାରୁ ଏକ ବିରାଟ ବାଇକ୍ ରାଲି ବାହାରି ଖଣ୍ଡଗିରି ଆଶ୍ରମରେ ପହଞ୍ଚିଥିଲା। ଏଥିରେ ଆଶ୍ରମର ଯୁବ ସଂଘ ଯୋଗ ଦେଇଥିଲେ। ଭଦ୍ରକ ତିହିଡ଼ି ବ୍ଲକ ଚାରିତରଫ ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 19 ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣାରେ ତୀବ୍ର ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି। ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟାହ୍ନ ଭୋଜନରେ କିଭଳି ମୂଷା ବାହାରିଲା ତାର ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ହୀରାକୁଦରେ ବନ୍ୟା ଜଳ ନିଷ୍କାସିତ ହେବା ପରେ କଟକରେ ବନ୍ୟା ମୁକାବିଲା ପାଇଁ କଟକ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ବୈଠକରେ ଜିଲ୍ଲାପାଳଙ୍କ ସହିତ କଟକ କମିଶନର ଅନନ୍ୟା ଦାସଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ ରିଲିଫ ବ୍ୟବସ୍ଥା କରାଯାଇଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରାଯାଉଥିବା ଜଣାପଡ଼ିଛି।
କଟକ ଜିଲ୍ଲାରେ ଯେଉଁ ବନ୍ୟା ସଂକ୍ରାନ୍ତୀୟ ପ୍ରିପେୟାରନେସ୍ ରହିଛି ତା ଉପରେ ଗୋଟେ ସମୀକ୍ଷା ବୈଠକ କରିଥିଲୁ। ସେଥିରେ ଆମେ ସବୁ ବିଭାଗକୁ ତତ୍ପର କରିବା ପାଇଁ ଚେଷ୍ଟା କରିଛୁ। ସବୁ ବିଭାଗରେ କଣ୍ଟ୍ରୋଲ ରୁମ୍ ରହିବ ଏବଂ ସେମାନେ କଣ୍ଟ୍ରୋଲ ରୁମ୍କୁ ବନ୍ୟା ସମସ୍ତ ସମ୍ପର୍କିତ ସମସ୍ତ ଖବର ତାଙ୍କ ପାଖରେ ରହିବ ଏବଂ ସେମାନେ ତାଙ୍କର ଯେଉଁ ଲୋକମାନେ ଏଥିରେ ସବୁ କାର୍ଯ୍ୟ କରିବେ ସମସ୍ତଙ୍କୁ ସଦର ମହକୁମାରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ରହିକି ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଜନକଲ୍ୟାଣ ଯୋଜନାର ଅର୍ଥକୁ ସଦ୍ବିନିଯୋଗ ନ କରିବା ଦୁର୍ଭାଗ୍ୟଜନକ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଏକ ସମୀକ୍ଷା ବୈଠକରେ ବିଧାୟକ ମଦନ ମୋହନ ଦତ୍ତ, ସୁଧାଂଶୁ ଶେଖର ପରିଡ଼ାଙ୍କ ସହିତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ପଞ୍ଚାୟତ ସମିତି ନବମ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଞ୍ଜୁର ପ୍ରକଳ୍ପ ଉପରେ ଆଲୋଚନା କରାଯାଇଥିଲା। ଓଭରଲୋଡ୍ ହେଲା କାଳ, ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। କରଞ୍ଜିଆ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ନାୟକ ଆଣ୍ଡ ନାୟକ ପାଣିକୋଇଲି ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ କୌଣସି ଜୀବନହାନି ହୋଇନାହିଁ। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ। ବେଗୁନିଆ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବାଘମାରି ସାଇରାମ ଢାବାରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ବେଗୁନିଆ ପୋଲିସ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ପ୍ରଥମ ବନ୍ୟା। ଦୟାନଦୀର ମାଧିପୁର କାଜରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ପିପିଲି, ଡେଲାଙ୍ଗ ଏବଂ କଣାସ ବ୍ଲକରେ ବନ୍ୟା ଆଶଙ୍କା ଦେଖାଦେଇଛି। ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଆନନ୍ଦପୁର କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖା ପାଇଁ ଫର୍ମ ବିତରଣ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ଫର୍ମ ପ୍ରଦାନ କରାଯିବ। ଚଳିତ ଶିକ୍ଷାବର୍ଷରେ ଷ୍ଟାଣ୍ଡାର୍ଡ 1 ଠାରୁ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାଁ ଲେଖା ନିମନ୍ତେ ସୁବିଧା କରାଯାଇଛି। ଏପଟେ କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଆନନ୍ଦପୁରବାସୀ।
ସେଣ୍ଟ୍ରାଲ ସ୍କୁଲ ଯାଉ ବହୁତ ଦିନ ପରେ ହେଲା, ସେଇଟା ଗୋଟେ ଆମର ମାନେ ଗର୍ବର ବିଷୟ। ଆଉ ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳାରେ ଫର୍ମ ବିକ୍ରି ହେଇକି କେମିତି ସୁରୁଖୁରୁରେ ଆରମ୍ଭ ହେବ, ସେଇଟା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ସମସ୍ତେ ଉପକୃତ ହୁଅନ୍ତୁ।
ବ୍ୟାସଭୂମି ମହିମା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ମହିମା ଧର୍ମାବଲମ୍ବୀ ବାବା କିଶୋର ଦକ୍ଷିଣୀ ରାୟଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତ ଖବର ପାଇ ବହୁ ରାଜନେତା, ମହିମା ଧର୍ମାବଲମ୍ବୀ ସନ୍ଥ ଏବଂ ଶହ ଶହ ଭକ୍ତ ଏକତ୍ରିତ ହୋଇ ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ଭଜନ କୀର୍ତ୍ତନ କରାଯାଇ ସହର ପରିକ୍ରମା କରାଯିବା ସହିତ ଆଶ୍ରମ ନିକଟରେ ସମାଧି ଦିଆଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ହେବ ଏମ୍ଏସ୍ଏମ୍ଇ ପାର୍କ। ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏମ୍ଏସ୍ଏମ୍ଇ ପାର୍କ ନେଇ ଆବଶ୍ୟକ କରୁଥିବା ଜମି ଜିଲ୍ଲାପାଳ ଯୋଗାଇ ଦେଲେ ପାର୍କ ପ୍ରତିଷ୍ଠା ହେବ ବୋଲି ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ କହିଛନ୍ତି ଶକ୍ତିମନ୍ତ୍ରୀ।
ପୁରା ଭାରତବର୍ଷ ଏମ୍ଏସ୍ଏମ୍ଇକୁ କିଭଳି ଭାବରେ ଆଗକୁ ନେବା ପାଇଁ ପ୍ରୟାସ ଜାରି ରହିଛି ଆଉ ଓଡ଼ିଶା ସବୁଠୁ ଆଗରେ ସେଇ ଦିଗରେ ଅଛି। ଆମର ସେଇଟା ପେଟ୍ରୋକେମିକାଲ ଡାଉନ୍ ଷ୍ଟ୍ରିମିଂ ପାର୍କ ହଉ କି ଫୁଡ୍ ପ୍ରୋସେସିଂ ପାର୍କ ହଉ କି ଆଲୁମିନିୟମ ଡାଉନ୍ ଷ୍ଟ୍ରିମ୍ ପାର୍କ ଅନୁଗୁଳରେ ହଉ କି ଲୁହାର ଆଇରନ୍ ଆଣ୍ଡ ଷ୍ଟିଲ୍ର ଡାଉନ୍ ଷ୍ଟ୍ରିମ୍ ପାର୍କ ହଉ, ସବୁ ଦିଗରେ ପ୍ରୟାସ ଜାରି ରହିଛି। ଯେଉଁଟା କହୁଥିଲେ କେସିଙ୍ଗା ଓ ହିଞ୍ଜିଲିରେ ଏମ୍ଏସ୍ଏମ୍ଇ ପାର୍କର ଆପ୍ରୁଭାଲ୍ ଆସିଯାଇଛି। ସମ୍ବଲପୁରରେ କାଲି ହିଁ ଚର୍ଚ୍ଚା ହେଇଛି ଜିଲ୍ଲାପାଳଙ୍କ ସହିତ, ଆଉ ସେଇଟା 10-10 କୋଟି ଦୁଇଟା ଯାକ ପାଇଁ 20 କୋଟି ଟୋଟାଲ ସାଙ୍କସନ୍ ହେଇଛି।
ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ଅଞ୍ଚଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଆଗାମୀ ଦିନରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ କାର୍ଯ୍ୟକାରୀ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ।
କିଛି ମୁଷ୍ଟିମେୟ ଗାଡ଼ି ମାଲିକ ତାଙ୍କ ଭିତରେ ବାଣ୍ଟି କୁଣ୍ଟିକିରି ଚଲାଉଛନ୍ତି, ଯିଏକି ସାଧାରଣ ମାଲିକ ଜିଲ୍ଲାରେ ଆଉ ପାଉନାହାନ୍ତି, ଲୋଡ଼ିଂର ସୁବିଧା ପାଉନାହାନ୍ତି। ଉଚ୍ଚ ନ୍ୟାୟାଳୟ 4 ସପ୍ତାହ ପାଇଁ ଅର୍ଡ଼ର କରିଛନ୍ତି, ଏ ଯେଉଁ କୋର୍ଟ ରାୟ ଦେଇଛନ୍ତି, ସେଇ କପି ସହିତ ଆମେ ଆଜି କଲେକ୍ଟରଙ୍କୁ ଦରଖାସ୍ତ ଦେଇ ଜଣେଇକି ଯାଉଅଛୁ। ଆଉ
ରାୟଗଡ଼ା ଡାଙ୍ଗଲୁଡ଼ି ପଞ୍ଚାୟତ ଖିଡ଼ିଲିଙ୍ଗି ଗାଁରେ ଅଭାବନୀୟ ଘଟଣା। ଝରଣା ପାର ହୋଇ ଗାଁକୁ ଫେରିବା ବେଳେ ଗୋଡ଼ ଖସି ଯୁବକ ନିଖୋଜ। ପରେ ଗାଁ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ ଦମକଳ ବାହିନୀ ଖୋଜିବା ବଦଳରେ ଫେରି ଆସିଥିଲା। ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେବାକୁ ଦାବି କରିଛନ୍ତି ଲୋକେ।
ତାର ଗୋଡ଼ ସ୍ଲିପ୍ ହେଇକି ପଡ଼ିଗଲା। ପଡ଼ିଗଲା ପରେ ପଡ଼ିଲାରୁ ସିଏ ଭିତରେ ପଶିଗଲା। ଭିତରେ ପଶିଲାରୁ ଆମେ ଖୋଜାଖୋଜି କଲୁ, ଫାୟାର ବାଲା ଆସିଲେ, ତାଙ୍କେ ଭିତରେ ପଶିଲେ ନାହିଁ। 3 ଦିନ ହେଲାଣି ଆଜିକୁ ସେ ଏ ଯାଏଁ ତାକୁ ଦେଖା ନାହିଁ।
ସେ ଆସୁଥିଲା, ଆସିଥିଲା ଏଇ ଯେଉଁ ଆପଣଙ୍କର ପ୍ରପାତ ଯେଉଁ ସୁଡ଼ଙ୍ଗ ଅଛି ଏ ଯେଉଁ ନଦୀର, ସେ ଭିତରେ ଯେଉଁ ନଦୀ କ୍ରସ୍ କରୁଥିଲା ବେଳକୁ ସେ ଖସିଗଲା। ଯାହାକି କାଲି ପୋଲିସ, ଆଜି ତ ପୋଲିସ ହେପାରେ, କାଲି ପୋଲିସ ଏବଂ ଫାୟାର ବାଲା ଆସିଥିଲେ, ସେମାନେ ଆସିକରି ବୁଲାବୁଲି କଲେ, ଦେଖିକରି ଗଲେ, ଆଉ ଚେଷ୍ଟା ବି କରିନାହାନ୍ତି। ତେଣୁ ମୁଁ କହିବି ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର କଲେକ୍ଟରଙ୍କୁ ଅନୁରୋଧ କରୁଛି, ଏଟା ହସ୍ତକ୍ଷେପ କରି ସେ ତଦନ୍ତ କରି ତାହାର ଉଦ୍ଧାର କରନ୍ତୁ।
ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ବଳଭଦ୍ର ଜନ୍ମନୀତି ଏବଂ ରକ୍ଷାବନ୍ଧନ ଉତ୍ସବ। ଭଉଣୀ ସୁଭଦ୍ରା ଏହି ଅବସରରେ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ପାଟପା ବିଶୋଇ ସେବାୟତ ରଙ୍ଗ ବେରଙ୍ଗ ବାସୁଙ୍ଗିରେ ପାଟରେ ପ୍ରସ୍ତୁତ କରିଛନ୍ତି 4ଟି ରାକ୍ଷୀ। ଏହାସହ 54ଟି ଗୁଆମାଳ ପାଇଁ ମହାପ୍ରଭୁଙ୍କୁ ଲାଗି କରାଯିବ।
ଶ୍ରୀ ବଳଭଦ୍ର ଭଗବାନ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଏଥି ନିମନ୍ତେ ଶ୍ରୀ ସୁଦର୍ଶନ ଦେବ ସେ ମାର୍କଣ୍ଡ କୂଳକୁ ବିଜେ କରନ୍ତି ଏବଂ ଆସ୍ଥାନରେ ବିରାଜମାନ କରିଥାନ୍ତି ଏବଂ ଏହି ସମୟରେ ଚିକିଟା ମାଟିରେ ଶ୍ରୀ ବଳଭଦ୍ରଙ୍କର ପିତୁଳାଟିଏ ଗଠନ କରାଯାଏ ଏବଂ ତାଙ୍କୁ ଜୀବନ୍ୟାସ ଦିଆଯାଏ ଏବଂ ସେଠାରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ସମ୍ପର୍କ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ପିନ୍ଧେଇ ଦେଇ ଭଉଣୀ ତାର ସୁରକ୍ଷା କାମନା କରିଥାଏ। ସେହି କ୍ରମରେ ମାନବୀୟ ଲୀଳା ଯେହେତୁ ମହାପ୍ରଭୁ ଏଠାରେ କରୁଛନ୍ତି, ତେଣୁ ଆଜି ସାନ ଭଉଣୀ ସୁଭଦ୍ରା ସେ ଆଜି ଦୁଇ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧାଇଥାନ୍ତି।
ମାଓପ୍ରବଣ ମାଲକାନଗିରିରେ ବିଏସ୍ଏଫ୍ ଯବାନଙ୍କ ରକ୍ଷାବନ୍ଧନ। ପାଖରେ ନାହିଁ ପରିବାର କି ନାହାନ୍ତି ଭଉଣୀ, ତଥାପି ହାତରେ ରହିଛି ରାକ୍ଷୀ। ପୋଷ୍ଟମ୍ୟାନ୍ ଆଣିଦେଇଥିବା ରାକ୍ଷୀକୁ ଯବାନମାନେ ପରସ୍ପର ହାତରେ ବାନ୍ଧି ମନାଇଛନ୍ତି ଖୁସି। ମାଓ ଦମନ ଅପରେସନ ବେଳେ ସାଥୀ ହୋଇ ଜୀବନ ମରଣ ସହ ଲଢ଼ିବା ପାଇଁ ସାହସକୁ ଦ୍ୱିଗୁଣିତ କରିଛନ୍ତି। ଏପଟେ ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କଲେଜ ଛାତ୍ରୀ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଯୋଗ ଦେବାକୁ ଆସିଥିବା ବେଳେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଜଣେ କଲେଜ ଛାତ୍ରୀ।
ଜଗତସିଂହପୁର ଦିବ୍ୟାଙ୍ଗ ବିଦ୍ୟାଳୟ ଆଶ୍ରା ସ୍କୁଲ ପରିସରରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦିବ୍ୟାଙ୍ଗ ପିଲା ଏବଂ କିନ୍ନରମାନେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏଥିରେ ସ୍କୁଲ ଷ୍ଟାଫଙ୍କ ସମେତ ଛାତ୍ରଛାତ୍ରୀ ଏବଂ କିନ୍ନରମାନେ ମଧ୍ୟ ଯୋଗ ଦେଇଥିଲେ।